ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ନିଜ ନିର୍ବାଚନ ମଣ୍ଡଳୀର ପ୍ରଥମେ ଶେରଗଡ଼ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ହିଞ୍ଜିଳିକାଟୁ ସମରଝୋଳ ଛକରେ ରହିଥିବା ଚକ୍ଷୁ ଚିକିତ୍ସାଳୟ ନିକଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ହିଞ୍ଜିଳିକାଟୁକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି, ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ସମୀର? ସମୀର, ଆପଣ ଶୁଣିପାରୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ନିର୍ବାଚନ ମଣ୍ଡଳୀର ପ୍ରଥମେ ଶେରଗଡ଼ ଗସ୍ତ କରିବା ପରେ ହିଞ୍ଜିଳିକାଟୁରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ହିଞ୍ଜିଳିକାଟୁକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ତ ହିଞ୍ଜିଳିକାଟୁରେ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ସମୀର?
ହଁ କାଦମ୍ବରୀ, ଦେଖନ୍ତୁ, ମୁଁ କହି ରଖେ, ବର୍ତ୍ତମାନ ଆମେ ରହିଛୁ ସେଇ ଶେରଗଡ଼ରେ ରହିଛୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ଶେରଗଡ଼ ବ୍ଲକ ରହିଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରି ସେ ଦେଖେଇବେ ସିଧାସଳଖ ଚିତ୍ର। ଯେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଶେରଗଡ଼ ଠାରେ, ଯେଉଁ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବର୍ତ୍ତମାନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି ଏମବିଏସ୍ ଟିଭି ମାଧ୍ୟମରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସେ ଶେରଗଡ଼ରେ ଯେଉଁ ରହିଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ଜାଗାରେ, ସେଇ ସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଘାଟନ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲିଲେଣି। ଓହ୍ଲି ବର୍ତ୍ତମାନ ଯେଉଁ ରହିଛି ଶେରଗଡ଼ ଯେଉଁ ITI ଯେଉଁ ନୂତନ ବିଲ୍ଡିଂ ରହିଛି ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେହେତୁ ସେ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ ପରେ ଆଜିର ଦିନ ତମାମ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଶେରଗଡ଼ ପରେ ହିଞ୍ଜିଳି ପ୍ରୋଗ୍ରାମ ରହିଛି, ହିଞ୍ଜିଳି ପରେ ମୁଖ୍ୟମନ୍ତ୍ରୀଙ୍କ ଛତ୍ରପୁର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ଦେଖୁଛନ୍ତି ଏମବିଏସ୍ ମାଧ୍ୟମରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ରହିଥିଲା, ମୁଖ୍ୟମନ୍ତ୍ରୀ ଶେରଗଡ଼ରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶେରଗଡ଼ର ଯେଉଁ ରହିଛି ମହାତାନ୍ଧୀ ହାଇସ୍କୁଲ, ଯେଉଁ ରହିଛି ମହାତାନ୍ଧୀ ହାଇସ୍କୁଲ ପଡ଼ିଆରେ ସେଠି ପହଞ୍ଚିଛନ୍ତି। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏଠାରୁ ବାହାରି ଏ ଯେଉଁ ସଭାସ୍ଥଳ ରହିଛି ସଭାସ୍ଥଳରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବ୍ୟବସ୍ଥା ପଛକୁ ଆସ, ସମ୍ପୂର୍ଣ୍ଣ ଭାବେ ରହିଛି। ଯେହେତୁ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, ସମସ୍ତ ନିର୍ବାଚିତ ପ୍ରତିନିଧି ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଜି ସାକ୍ଷାତ କରିବେ। ଯେହେତୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରହିଥିଲା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି ଯେହେତୁ ସବୁ ଅଞ୍ଚଳ ରହିସାରିଥିଲା ଏବଂ ଆଜି ସେ ରହିଥିଲା ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ରହିଥିଲା, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ଏଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ଯେଉଁ ରହିଛି ଶେରଗଡ଼ ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କୁ ସାକ୍ଷାତ କରିବେ। ଏହାପରେ ବିଭିନ୍ନ ଯେଉଁ ରହିଛି ପଞ୍ଚାୟତ ବିଭିନ୍ନ କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ଯେହେତୁ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ, ପଛକୁ ଆସ, ଯେହେତୁ ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ଅଛି, ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହୋଇସାରିଛି। ହିଞ୍ଜିଳିକାଟୁରୁ ଆରମ୍ଭ ହୋଇସାରିଛି। ଶେରଗଡ଼ରୁ ଆରମ୍ଭ ହେବା ପରେ ଏଠାରୁ ଏଇ କାର୍ଯ୍ୟକ୍ରମ ଶେଷ କରି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ହିଞ୍ଜିଳିକାଟୁରେ ପହଞ୍ଚିବେ। ସଭାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯେ ତାଙ୍କ ସହିତ ଜିଲ୍ଲାପାଳ ରହିଛନ୍ତି। ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚୁଛନ୍ତି ସଭା ମଞ୍ଚରେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି ଆଜି ଶେରଗଡ଼ ବ୍ଲକର ଯେଉଁ ରହିଛି ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଉପସ୍ଥିତ ଅଛନ୍ତି। ସାଧାରଣ ଜନତା ବର୍ତ୍ତମାନ ହାତ ହଲେଇ ତାଙ୍କର ଯେଉଁ ସମ୍ବର୍ଦ୍ଧନା, ସେମାନେ ଯେଉଁ ହୁଳହୁଳି କରତାଳି ଯେଉଁ ଦେଇଛନ୍ତି ତାଙ୍କୁ ସେ ତାର ସମ୍ବର୍ଦ୍ଧନା ଜଣାଇଥିଲେ। ବର୍ତ୍ତମାନ ସମ୍ବର୍ଦ୍ଧନା ନେବା ପାଇଁ ବି ମଧ୍ୟ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି। ଯେହେତୁ ଶେରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଏଠାରେ ରହିବ ଆଜିର ଏ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ରହିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରହିଛନ୍ତି।
ମନ୍ତ୍ରୀ ବିକ୍ରମ ଆରୁଖ ରହିଛନ୍ତି, ମନ୍ତ୍ରୀ ଉଷାଦେବ ରହିଛନ୍ତି, ଗୋପାଳପୁର ବିଧାୟକ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ତାରୁ ଆରମ୍ଭ କରି ବିଭିନ୍ନ ଯେଉଁ ବିଭାଗର ଅଧିକାରୀ ରହିଛନ୍ତି। ଯେହେତୁ ଆଜିର ଏକ କାର୍ଯ୍ୟକ୍ରମ ଏକ ଗୁରୁତ୍ୱ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ଶେରଗଡ଼ରୁ ଏବେ ଆରମ୍ଭ ହୋଇସାରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ପ୍ରଥମେ ଯେଉଁ ପହଞ୍ଚିଲେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀ ଯେଉଁ ମହାତ୍ମା ଗାନ୍ଧୀ ହାଇସ୍କୁଲ ଯେଉଁ ରହିଛି ଗ୍ରାଉଣ୍ଡ ରହିଛି, ହାଇସ୍କୁଲ ଗ୍ରାଉଣ୍ଡରେ ବର୍ତ୍ତମାନ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଠାରେ କାର୍ଯ୍ୟାଦେଶ ବଣ୍ଟନ ହେବ। ଯେଉଁ ରହିଛି ଆମ ଗାଁ ଆମ ବିକାଶର ଯେଉଁ ବିଭିନ୍ନ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ITI ଯେଉଁ ରହିଛି, ନୂତନ ବିଲ୍ଡିଂ ରହିଥିଲା ITIର, ସେଇଟାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଥିଲା, ତାର ଯେଉଁ ନ୍ୟୁଲି ଯେଉଁ ହଷ୍ଟେଲ ତିଆରି ହେଇଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିଥିଲା ଶେରଗଡ଼, ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ବ୍ରିଜ୍ ଯେଉଁ ନୂତନ ବ୍ରିଜ୍ ରହିଥିଲା, ତାହାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସଭା ମଞ୍ଚରେ, ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଜାରି ରହିଛି। ତାପରେ ଯେହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ଯେଉଁ ନିର୍ବାଚନ ମଣ୍ଡଳର ଦୁଇଟି ବ୍ଲକରେ ଆଜି ନିଜେ ଉପସ୍ଥିତ ରହି ଆମ ଗାଁ ଆମ ବିକାଶ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସେ କାର୍ଯ୍ୟାଦେଶ ବଣ୍ଟନ କରିବେ ଏବଂ ଉପସ୍ଥିତ ଯେଉଁ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧିମାନଙ୍କୁ ସାକ୍ଷାତ କରିବା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଛି ସମୟ ଆରମ୍ଭ ହେବ। ଯେହେତୁ ସଭା ଏକ ପ୍ରକାର ପ୍ରସ୍ତୁତ, ସମସ୍ତେ ମନ୍ତ୍ରୀମାନେ ପ୍ରସ୍ତୁତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହାପରେ ଆରମ୍ଭ ହେବ। ଯେହେତୁ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଅପେକ୍ଷା କରି ରହିଥିଲେ କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ରହିଛନ୍ତି, ବହୁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତେଣୁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇସାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସଭାରେ ପହଞ୍ଚିବା ପରେ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଆପରେ ହିଞ୍ଜିଳିରେ ଯେଉଁ ରହିଛି ସମରଝୋଳ ଛକ ରହିଛି, ସମରଝୋଳ ଛକରେ ମଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହାପରେ ଛତ୍ରପୁରଠାରେ ମଧ୍ୟ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ହେବ, ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଯେଉଁ ରହିଛି ଶଙ୍କର ନେତ୍ରାଳୟ ନିକଟରେ ଏଇ ଯେଉଁ କାର୍ଯ୍ୟକ୍ରମ। ଏହାପରେ ଅପରାହ୍ନରେ ଯେଉଁ ରହିଛି 2ଟା 35 ମିନିଟରେ ଛତ୍ରପୁର ଜିଲ୍ଲା ପରିଷଦ ଯେଉଁ ନୂତନ କକ୍ଷ ଯେଉଁ ରହିଛି, ଯେଉଁ ନୂତନ ଗୃହ ଅଛି, ତାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେଠାରେ ବ୍ରହ୍ମପୁରର ବିଭିନ୍ନ ବିକାଶମୂଳକ କାମ ପାଖାପାଖି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ବିକାଶମୂଳକ କାମର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଛତ୍ରପୁରଠାରେ ମଧ୍ୟ ଯେଉଁ ରହିଛି ହୁମାଠାରେ ଏକ ସବୁଠାରୁ ବଡ଼ ଶୁଖୁଆ ହାଟ ଯେଉଁ ହେବାକୁ ଅଛି, ତାହାକୁ ମଧ୍ୟ ଉଦ୍ଘାଟନ କରିବେ। ଏପରିକି ଛତ୍ରପୁରରେ ଯେଉଁ ରହିଛି RTO କାର୍ଯ୍ୟାଳୟ ଯେଉଁ ରହିଛି, RTO କାର୍ଯ୍ୟାଳୟ ଯେଉଁ ନୂତନ ଗୃହକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସୁଇମିଂ ପୁଲକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେହେତୁ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ନିଜ ନିର୍ବାଚନ ମଣ୍ଡଳୀରେ ଗସ୍ତ ରହିଥିଲା, ଏ ଯେଉଁ ଗସ୍ତକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତେ ଯେହେତୁ ଆଜି ଯେଉଁ ସମୟ ଅପେକ୍ଷା କରିଥିଲେ ସେ ସମୟକୁ ତା ରହିଛି, ଲୋକ ବି ରହିଛନ୍ତି, ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଯେଉଁ ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ। ଯେହେତୁ ଆଜି ରହିଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କରୁଥିଲେ, କିନ୍ତୁ ଆଜି ଯେହେତୁ ରହିଥିଲା ଶେରଗଡ଼ ବ୍ଲକ ଏବଂ ହିଞ୍ଜିଳି ବ୍ଲକରେ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟ କରିବାର ଥିଲା, ତେଣୁ ଆଜି ଏଠାରେ ପହଞ୍ଚିଛନ୍ତି। ଆମେ ସିଧାସଳଖ କଥା ହେବା, ନିର୍ବାଚନ ମଣ୍ଡଳୀ କିଛି ରହିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, କେତେ ଖୁସି ଅଛନ୍ତି? ଯେହେତୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚି ସାରିଲେଣି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ଯେଉଁ ଜନସମାବେଶରେ ଆଜି ପହଞ୍ଚିଛନ୍ତି, ଲୋକର ଗହଳି ଆଉ ହୁଳହୁଳା ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମକୁ ବଡ଼ ଖୁସି, ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଜି 40 କୋଟି ଟଙ୍କାର ଗୋଟେ ବଜେଟ୍ ନେଇ ଆସିଛନ୍ତି ଆମ ଗାଁ ଆମ ବିକାଶ କରିବା ପାଇଁ। ସେଥିପାଇଁ
କ'ଣ କହିବେ ସାର୍, ଆସିଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆଜି ଶେରଗଡ଼ର ହେଉଛି, ମୁଖ୍ୟମନ୍ତ୍ରୀ ନିର୍ବାଚନ ଆପଣ ନିଜ ନିର୍ବାଚନ ମଣ୍ଡଳ ବିଧାୟକ ଆସି ପହଞ୍ଚନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ବହୁତ ଦୀର୍ଘ ଦିନ ବ୍ୟବଧାନରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକକୁ ଆସିଛନ୍ତି। ତେଣୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଏବଂ ଉଦ୍ଦୀପନା ଏବଂ ସମସ୍ତେ ଆଜି ବହୁତ ଅତି ଆନନ୍ଦିତ ଏବଂ ଅତି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଭିନ୍ନ ଯୋଜନା ଗୁଡ଼ିକ ଆମର ଉଦ୍ଘାଟନ ଏଠାରେ କରାଯାଉଛି।
ଏବଂ ଏହାର ଶେରଗଡ଼ବାସୀ ଅତ୍ୟନ୍ତ ଆନନ୍ଦିତ ଏବଂ ଭାବବିହ୍ୱଳ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚସ୍ମିତ ସମ୍ବର୍ଦ୍ଧନା, ତାଳି ଓ କରତାଳିରେ ତାଙ୍କୁ ଉତ୍ସବ ମୁଖର କରିବା ପାଇଁ ବୋଲିକି ସମସ୍ତେ ଖୁସି ହେଇକି ରହିଛନ୍ତି ଆଜିର ଦିନରେ।
କିଭଳି ଦେଖୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ସଭା ମଞ୍ଚ, ମୁଁ ମୋର ଭିଡ଼ିଓ ଜଣକୁ ଅନୁରୋଧ କରିବି ସେ ସିଧାସଳଖ ଦେଖାଇବେ।
ଆଜିର ଏହି ମଞ୍ଚରେ
ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଭା ମଞ୍ଚକୁ ଆସି ସାରିଲେଣି।
ପ୍ରଥମେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେବାକୁ ଯାଉଛି।
ସମସ୍ତେ କରତାଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେହେତୁ ଆରମ୍ଭ ହୋଇସାରିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ହିଞ୍ଜିଳି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଦୁଇଟି ବ୍ଲକ ରହିଛି, ଶେରଗଡ଼ ବ୍ଲକ, ହିଞ୍ଜିଳି ବ୍ଲକ, ଏଇ ଯେଉଁ ଦୁଇ ନିର୍ବାଚନ ମଣ୍ଡଳୀରେ ଆଜି ଶେରଗଡ଼ ବ୍ଲକରେ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିସାରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ
ବର୍ତ୍ତମାନ ବିଭିନ୍ନ ଯେଉଁ ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ମୋର ସିଧାସଳଖ ଭିଡ଼ିଓ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟାଦେଶ ବର୍ତ୍ତମାନ ଆରମ୍ଭ ହୋଇଛି, ବିଭିନ୍ନ ପଞ୍ଚାୟତର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ହିଞ୍ଜିଳିର ମାଟିରେ ବିଧାୟକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଅପେକ୍ଷା କରି ରହିଥିଲେ ସମସ୍ତେ।
କରିଥାଉ ବା ଉନ୍ନତ ହେଇଥାଉ, ମିଳିଥାଏ, ମିଳିଥାଏ,
ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଆଜି ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ବର୍ତ୍ତମାନ କାର୍ଯ୍ୟାଦେଶ ବଣ୍ଟନ କରାଯାଉଛି, ଘର ଢିଅ ପଟ୍ଟା ମଧ୍ୟ ବଣ୍ଟନ କରାଯାଉଛି।
ଯୋଜନାରେ ଗୃହ ପ୍ରଦାନ। ଘରଟିହ ପଟ୍ଟା ଆବଣ୍ଟନ କରାଯାଇଛି। ଘରଟିଏ ତିଆରି କରିବା, ଘରଟିଏ ନିଜର କହିକି ତା ଭିତରେ ରହିବା, ସାରା ଜୀବନ ତା ଭିତରେ କଟେଇବା ସମସ୍ତଙ୍କର ସ୍ୱପ୍ନ ଥାଏ। ତେଣୁ ଶ୍ରୀମତୀ କର୍ପୂର ସ୍ୱାଇଁଙ୍କୁ ଘରଟିହ ଆବଣ୍ଟନ, କୃଷକ ଶ୍ରୀମତୀ କାମିନୀ ସ୍ୱାଇଁଙ୍କୁ ସମବାୟ ସମିତି ମାଧ୍ୟମରେ ମୋବାଇଲ ଫୋନ ପ୍ରଦାନ କରାଯାଉଛି। ଯେମିତି ଆପଣଙ୍କୁ ଆମେ କହିଥିଲୁ ଟେକ୍ନୋଲୋଜି ସହିତ ଆମକୁ ଯୋଡ଼ିବା ପାଇଁ। ବର୍ତ୍ତମାନ ଶେରଗଡ଼ ବ୍ଲକର ଗ୍ରାମବାସୀମାନଙ୍କୁ ଅନୁରୋଧ କରିବୁ ମଞ୍ଚାସୀନ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନିଜର ପ୍ରକଳ୍ପ ତାଲିକାର ପ୍ରସ୍ତାବ ସହିତ ଉପସ୍ଥିତ ହେବେ। ଶେରଗଡ଼ର ଗ୍ରାମବାସୀମାନଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ନିକଟରୁ ଆସି ମଞ୍ଚ ଉପରେ ଆମକୁ ଯୋଗ ଦେବେ, ତା ସହିତ ବିଭିନ୍ନ ପ୍ରକାରର ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖିବେ ଏବଂ ସେ ତାଲିକା ସହିତ ମଞ୍ଚରେ ଆମକୁ ଯୋଗ ଦେବେ। ହିତାଧିକାରୀମାନେ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ସହାୟତା ଲାଭ କରିଛନ୍ତି। ଶ୍ରୀମତୀ ଝୁନୁ ଗୌଡ଼ା, ଶ୍ରୀମତୀ କର୍ପୂର ସ୍ୱାଇଁ, କୃଷକ ଶ୍ରୀମତୀ କାମିନୀ ସ୍ୱାଇଁ। ପରେ ପରେ ସବସିଡିରେ ମିନି ଟ୍ରାକ୍ଟର ପାଇଁ ସହାୟତା ପାଇଛନ୍ତି ଶ୍ରୀ ହଜାରୀ ପୃଷ୍ଟି। ସବସିଡିରେ ପାୱାର ଟିଲର ସହାୟତା ପାଇଛନ୍ତି ଶ୍ରୀ ଶଙ୍କର ପାତ୍ର। ତା ସହିତ ମହିଳା ସଶକ୍ତିକରଣକୁ ନେଇକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ସ୍ୱପ୍ନ ରହିଛି ତାକୁ ମଧ୍ୟ ସାକାର କରିଛନ୍ତି। ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ ଏବଂ ମା ବାଙ୍କେଶ୍ୱରୀ ସ୍ୱୟଂ ସହାୟକ ସଂଘକୁ ମଧ୍ୟ ଋଣ ପ୍ରଦାନ କରାଯାଇଛି। ବର୍ତ୍ତମାନ ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରକଳ୍ପ ଅନୁମୋଦନ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରିବୁ।
ଧୀରେ ଧୀରେ
ସମସ୍ତଙ୍କୁ ମୋର ନମସ୍କାର କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜି ଶେରଗଡ଼ବାସୀଙ୍କ ଗହଣରେ ଆପଣଙ୍କୁ ପାଇ ଧନ୍ୟ ମନେ କରୁଅଛୁ। ଆଜି ଗାଁ ଗାଁରେ ବିକାଶର ଚିତ୍ର। ଏହି ଅବସରରେ ଶେରଗଡ଼ ବ୍ଲକର ସମସ୍ତ ଭାଇ ଭଉଣୀଙ୍କ ଉନ୍ନତି ପାଇଁ ପଲ୍ଲୀ ସଭା, ଗ୍ରାମ ସଭା ତଥା ଗୋଷ୍ଠୀଙ୍କ ସହଯୋଗରେ ଆମେ ଆମ ଗାଁ ବିକାଶ ପାଇଁ ମୋଟ 134ଟି ପ୍ରକଳ୍ପ ଆପଣଙ୍କର ବିଚାର ପାଇଁ ପ୍ରଦାନ କରୁଅଛୁ।
ଭାଇ ମୋବାଇଲ, ଏ ମୋବାଇଲ ଭାଇ ଲାଇଭ୍ ଚାଲିଛି।
ଏଣୁ ଆପଣଙ୍କୁ ଧନ୍ୟବାଦ। ଧନ୍ୟବାଦ ସାର୍।
ପ୍ରକଳ୍ପ ଅନୁମୋଦନ ପାଇଁ ଅନୁରୋଧ ରଖିଛନ୍ତି ଶେରଗଡ଼ ବ୍ଲକର ଅଧ୍ୟକ୍ଷ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗ୍ରାମବାସୀମାନେ ମଞ୍ଚ ଉପରୁ ତଳକୁ ଆସୀନ ହୁଅନ୍ତୁ।
ଜଣେ ପରେ ଜଣେ ନିର୍ବାଚିତ ପ୍ରତିନିଧି ଶେରଗଡ଼ ବ୍ଲକର ନିଜର ଯେଉଁ ରହିଛି ନିଜ ଅଞ୍ଚଳର କିଭଳି ବିକାଶ ପାଇଁ ଆବଶ୍ୟକ ସେ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ସେମାନଙ୍କର ଅବଗତ କରାଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ନିଜ ଅଞ୍ଚଳର ବିଧାୟକ ପହଞ୍ଚନ୍ତି, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷା ଯିଏକି ରହିଥିଲେ ବ୍ଲକ ଅଧ୍ୟକ୍ଷା, ସେ କହିବା ପରେ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ଅଞ୍ଚଳର ବିକାଶ ପାଇଁ କ'ଣ କାର୍ଯ୍ୟ ଆବଶ୍ୟକ ଅଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ତାଙ୍କର ଅନୁରୋଧ ପତ୍ର ପ୍ରଦାନ କରୁଛନ୍ତି। ଆପଣ ସଭା ମଞ୍ଚରେ ଦେଖୁଛନ୍ତି ଜଣେ ପରେ ଜଣେ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ଯିଏକି ଶେରଗଡ଼ ବ୍ଲକ ରହିଛନ୍ତି, ସେମାନେ ପହଞ୍ଚୁଛନ୍ତି। ସଭାରେ ପହଞ୍ଚି ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଅନୁରୋଧ ପତ୍ର ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚରେ ମଧ୍ୟ ମୁଁ କହି ରଖେ ଯେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରହିଛନ୍ତି, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହିଛନ୍ତି, ଏପରିକି ଉଷା ଦେବୀ ରହିଛନ୍ତି, ପ୍ରଦୀପ ପାଣି ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆରମ୍ଭ, ମୁଖ୍ୟମନ୍ତ୍ରୀ ଯେହେତୁ ସଭା ମଞ୍ଚରେ ରହିଛନ୍ତି, ଏଇ ଯେଉଁ ସଭା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀ ସଭା ମଞ୍ଚରେ ବର୍ତ୍ତମାନ ବକ୍ତବ୍ୟ ପ୍ରଦାନ କରିବେ। ଆମେ ତାର ସିଧାସଳଖ ଚିତ୍ର ଦେଖୁଛେ MBT ମାଧ୍ୟମରେ, ଯେହେତୁ ମୁଖ୍ୟମନ୍ତ୍ରୀ ସଭା ମଞ୍ଚରେ ପହଞ୍ଚିଯିବେ। ଭାଇ,
ଶେରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଆପଣମାନେ ଜାଣନ୍ତି, ଆମ ଗାଁ ଆମ ବିକାଶ ରାଜ୍ୟ ସରକାରଙ୍କର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ 240 ଲକ୍ଷ ଜନସାଧାରଣଙ୍କୁ ଭେଟିବାର ସୁଯୋଗ ପାଇଛି। ଗାଁର ବିକାଶ ପାଇଁ, ଗାଁର ବିକାଶରେ ଲୋକଙ୍କ ଯୋଗଦାନ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଛି। ଆଜି ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ଆପଣମାନେ କେତେକ ପ୍ରୋଜେକ୍ଟ ଉଠେଇ ଦେଇଛନ୍ତି। ଏଗୁଡ଼ିକୁ ମୁଁ ବିଚାର କରି ଆପଣମାନଙ୍କୁ ଜଣାଇବି। ଆପଣମାନେ ଏପରି ମିଳିମିଶି ଆପଣମାନଙ୍କ ଗାଁ ଓ ଅଞ୍ଚଳର ବିକାଶ ପାଇଁ କାମ ଜାରି ରଖିବେ ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।
ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ପ୍ରଦାନ କରିସାରିଛନ୍ତି। ଯେଉଁ ରହିଥିଲା ଅଞ୍ଚଳବାସୀଙ୍କ ଯାହା ରହିଥିଲା ତାହାକୁ ନେଇ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଇସାରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭା ମଞ୍ଚରୁ ଓହ୍ଲାଉଛନ୍ତି।
ଯାହାକି ଆପଣ ଦେଖୁଥିଲେ ଶେରଗଡ଼ରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼ରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି ଏବଂ ସଭା ମଞ୍ଚରେ ଉପସ୍ଥିତ ରହି ନିଜର ଅଭିଭାଷଣ ମଧ୍ୟ ରଖିଛନ୍ତି ଏବଂ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି ସୂଚନା ଦେଉଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।